ପୁରୋହିତେ, ସୌମ୍ୟା କୋଉଠି ଅଛନ୍ତି? ମୁଁ ତ ତାଙ୍କୁ କାହିଁ କୋଉଠି ଦେଖିବାକୁ ପାଉନି।
ସୌମ୍ୟା ତ ଦିବ୍ୟାଙ୍କ ରୁମ୍ରେ ଥିବେ। ତାପରେ ଆପଣ ଜାଣିଛନ୍ତି, ସୌମ୍ୟା କେବଳ ତାର ଭଉଣୀ ନୁହେଁ, ତାର ମା ବି ସେ, ତାର ସାଙ୍ଗ ବି ସେ। ଆଉ ତା ଜୀବନର ଗୋଟେ ଏତେ ବଡ଼ ଦିନରେ ସେ ତା ସହିତ ରହିବନି ଆଉ କାହା ସହିତ ରହିବ?
ଭାଉଜ, ଚାଲ ଚାଲ, ଆଉ ଡେରି କରନି, ଆମେ ତମକୁ ନବାକୁ ଆସିଛୁ।
କୁଆଡ଼େ ଯିବି?
କୁଆଡ଼େ ଆଉ ଯାଇଥାନ୍ତ, ଆମେ ତମକୁ ବାହାଘର ବେଦୀକୁ ନେବା ପାଇଁ ଆସିଛୁ। ନନା କହିଲେ ପରା ତମକୁ ବାହାଘର ବେଦୀକୁ ନେବା ପାଇଁ। ଚାଲ ଚାଲ ଜଲ୍ଦି, ତମ ପାଇଁ ସେଠି ସମସ୍ତେ ଅପେକ୍ଷା କରିଛନ୍ତି।
ଦିବ୍ୟା, ସୌମ୍ୟା କାହାନ୍ତି? ପୁରୋହିତ କହିଲେ ସେ କୁଆଡ଼େ ତମ ରୁମ୍ରେ ଅଛନ୍ତି, ହେଲେ ମୁଁ ତ କାହିଁ ତାଙ୍କୁ ତମ ରୁମ୍ରେ ଦେଖିପାରୁନି।
ଏବେ ମୋ ନାନୀ କଥା କ'ଣ କହିବି? ସେ ଏଠି ନାହିଁ ବୋଲି ତ କେବେ ବି କହିପାରିବିନି।
ସତ କଥା ତ, ମୁଁ ବି କେତେବେଳେ ସୌମ୍ୟାକୁ କୋଉଠି ଦେଖିବାକୁ ପାଉନି। ଏମିତିକି ଆଲୋକର ବର ବରଣୀ ସମୟରେ ବି ସେ ସେଠି ନଥିଲା। ସେ କୋଉଠି ଅଛି ଦିବ୍ୟା?
ନାନୀ ଏଇଠି ହିଁ ମୋ ପାଖରେ ଥିଲା, ସେ କିଛି ସମୟ ଆଗରୁ ବାହାରକୁ ଯାଇଛି। ସେ ବୋଧହୁଏ ସେପଟେ ଗେଷ୍ଟମାନଙ୍କୁ ରିସିଭ୍ କରୁଥିବ।
ସତରେ କ'ଣ ସୌମ୍ୟା ସେପଟେ ଗେଷ୍ଟମାନଙ୍କୁ ରିସିଭ୍ କରୁଛନ୍ତି, ନା ଇଏ ଆମ ଆଗରେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଭାଉଜ, ତମେ ଏଠି ଠିଆ ହେଇକି ଆଉ ଡେରି କରନି, ହେଲା? ଜଲ୍ଦି ଚାଲ, ଆସ। ହେଲେ ମୁଁ ଏବେ ସେଠି କ'ଣ ପାଇଁ ଯିବି?
କାରଣ ଆଉ କିଛି ସମୟ ପରେ ଗୋଟେ ଶୁଭ ମୁହୂର୍ତ୍ତରେ ତମର ହାତ ଗଣ୍ଠି ପଡ଼ିବ। ହେଲେ ହାତ ଗଣ୍ଠି ପଡ଼ିବା ଆଗରୁ ତମମାନଙ୍କର ବାହାଘରର ସବୁ ରୀତିନୀତି ସାରିବାର ଅଛି। ସମୟ ଆଗରୁ ନ ସରିଲେ ଠିକ୍ ସମୟରେ ହାତ ଗଣ୍ଠି ପଡ଼ିପାରିବନି।
ନାନୀ, ଏମାନେ ମୋର ହାତ ଗଣ୍ଠି ପକେଇବା ପାଇଁ ନେବାକୁ ଆସିଛନ୍ତି। ଏବେ ମୁଁ କ'ଣ କରିବି? ଏମାନଙ୍କ ସହିତ ଯିବା ପାଇଁ ବି ମନା କରିପାରିବିନି। ହେଲେ ତୁ କୋଉଠି ଅଛୁ ନାନୀ? ପ୍ଲିଜ୍ ତୁ ଡେରି ନ କରି ଜଲ୍ଦି ଏଠିକି ଆସେ। ପ୍ଲିଜ୍ ନାନୀ, ତୁ ଜଲ୍ଦି ଏଠିକି ଚାଲି ଆସେ। ଭାଉଜ ଚାଲ, ଆଉ ଡେରି କରନି, ଚାଲ ଆସିଲ। ନାନୀ କେତେବେଳେ ଆସିବ? ତାକୁ କେତେ ସମୟ ଲାଗିବ?
ଓଁ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାଗତ ପିବାଜାତ୍ମତ ପୁନରୀକାଖ୍ୟ। ଓଁ ଅତସୀ କୁସୁମ ଶ୍ୟାମଂ ପଦ୍ମାକଂ ପୀତବାସସଂ କଦମ୍ବମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି।
ତୁ କୋଉଠି ଅଛୁ ନାନୀ? ଗୋଟେ ପରେ ଗୋଟେ ସବୁ ରୀତି ଶେଷ ହେଇଯାଉଛି। ତୁ କେତେବେଳେ ଆସିବୁ?
ଜଲ୍ଦି ଜିନିଷ ପ୍ୟାକ୍ କର, ଗୋଟେ ଜିନିଷ ବି ଛାଡ଼ିବନି, ଜଲ୍ଦି।
ମୋ ପାଖରେ ଅଧିକ ସମୟ ନାହିଁ। ଏଠିକା କାମ ସରିଲେ ମୋତେ ଜଲ୍ଦି ଯାଇ ରିସର୍ଟରେ ପହଞ୍ଚି ବାହାଘର ଅଟକିବାକୁ ହେବ।
ଯଦା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାମଦେବସ୍ୟ ସୀତା।
ଅଙ୍କିତାଙ୍କୁ କାମ ସାରି ଫେରିବାରେ ଏତେ ସମୟ କାହିଁ ଲାଗୁଛି? ମୁଁ ତାଙ୍କୁ ଥରେ କଲ୍ କରି ଦେଖେ।
ବୋଧେ ଏବେ ବି ମୋହିତ ରାୟଙ୍କ ପାଖରେ ଅଛନ୍ତି, ସେଥିପାଇଁ କଲ୍ଟା ରିସିଭ୍ କରୁନାହାନ୍ତି। ଛାଡ଼, କାମ ସରିଲେ ସେ ମନକୁ କଲ୍ ବ୍ୟାକ୍ କରିବେ।
ଛାୟା ତ କହିଥିଲା କାମ ସରିବା ମାତ୍ରେ ସେ ମୋତେ କଲ୍ କରିବ। ଅଙ୍କିତାଙ୍କ ପାଖରୁ ସେ ଗହଣା ଚୋରି କରିବା ପାଇଁ ଏତେ ସମୟ ତ ଲାଗିବନି, ତାମାନେ କାମ ବି ସରିଯାଇଥିବ। ତାହେଲେ ସେ କଲ୍ କାହିଁକି କରୁନି? ସିଏ ନ କରିଲେ ନାହିଁ, ମୁଁ ତାକୁ କଲ୍ କରିକି ବୁଝେ ସେ କେତେବେଳେ ଆସି ଏଠି ପହଞ୍ଚିବ। ତା ଫୋନ୍ ତ ସୁଇଚ୍ ଅଫ୍, ମୁଁ ଏବେ କ'ଣ କରିବି?
ଆଏ ପୁରୋହିତେ, କ'ଣ କିଛି ଅସୁବିଧା ହେଲା କି?
ବୁଝିଲେ ମାୟାଧର ବାବୁ, ଏଇଟା ଗୋଟେ କ'ଣ ପଚାରିବାର କଥା? ବାହାଘର ସମୟରେ କନ୍ୟା ଘର ଲୋକଙ୍କର କେତେ ଯେ ଚିନ୍ତା ଥାଏ ସେଇଟା କ'ଣ ଆପଣଙ୍କୁ କହିବାକୁ ପଡ଼ିବ? ତା ଛଡ଼ା ଆପଣ ତ ଜାଣିଛନ୍ତି ତାଙ୍କ ପରିବାରରେ ମୁଁ ଜଣେ ସଦସ୍ୟ ଭଳିଆ, ତେଣୁ ଅଳ୍ପ ହଉ ବେଶୀ ହଉ ଚିନ୍ତା ତ ରହିବ ନା। ଆଉ ରହିଲେ ଅଶୋକ ବାବୁ, ସେ ତ ବାହାଘର ପ୍ରାୟ ସବୁ ଦାୟିତ୍ୱ ମୋ ଉପରେ ଦେଇଦେଇଛନ୍ତି, ତେଣୁ ଏ ବାହାଘରଟା କେମିତି ଭଲ ଭାବରେ ସମ୍ପୂର୍ଣ୍ଣ ହେବ ସେ ଚିନ୍ତା ତ ସବୁବେଳେ ଲାଗି ରହିବ ନା। ମୁଁ ଟିକେ ଆସୁଛି ଏବେ, ଟିକେ ଆସୁଛି।
ପୁରୋହିତେ, ସୌମ୍ୟା କୋଉଠି ଅଛନ୍ତି? ମୁଁ ତ ତାଙ୍କୁ କାହିଁ କୋଉଠି ଦେଖିବାକୁ ପାଉନି।
ସୌମ୍ୟା ତ ଦିବ୍ୟାଙ୍କ ରୁମ୍ରେ ଥିବେ। ତାପରେ ଆପଣ ଜାଣିଛନ୍ତି ସୌମ୍ୟା କେବଳ ତାର ଭଉଣୀ ନୁହେଁ, ତାର ମା ବି ସେ, ତାର ସାଙ୍ଗ ବି ସେ। ଆଉ ତା ଜୀବନର ଗୋଟେ ଏତେ ବଡ଼ ଦିନରେ ସେ ତା ସହିତ ରହିବନି ଆଉ କାହା ସହିତ ରହିବ? ଆଉ ତା ଛଡ଼ା ଅଶୋକ ବାବୁ ତ ବେଦୀ ପାଖରେ ଅଛନ୍ତି, ସେ ସେଠିଆ କାମ ସମ୍ଭାଳି ନେବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଇ ଟିକେ ରୋଷେଇ କାମ ଦେଖି ଆସୁଛି। ଠିକ୍ ଅଛି।
ବଡ଼ ଅଜବ କଥା, ମୁଁ ତ ସୌମ୍ୟାକୁ ବହୁତ ସମୟ ହେଲାଣି କୋଉଠି ଦେଖିନି। ସେ କ'ଣ ଏତେ ବ୍ୟସ୍ତ ଯେ ବାହାରକୁ ଗୋଟେ ମିନିଟ୍ ପାଇଁ ବି ଆସିପାରୁନି? ହଉ ଦେଖିବା।
ଏବେ ଦିବ୍ୟାକୁ ଆଣ।
ହଁ ହଁ, ମୁଁ ଯାଇ ଦିବ୍ୟାକୁ ନେଇକି ଆସୁଛି।
ନାଇଁ ଅଶୋକ ବାବୁ, ଆପଣ ବସନ୍ତୁ। ଅନୁ, ତୁ ପିଲାମାନଙ୍କ ସାଙ୍ଗରେ ଯାଇ ଦିବ୍ୟାକୁ ନେଇ ଆସେ।
ଠିକ୍ ଅଛି ବାବା, ଚାଲ ଜଲ୍ଦି ଆସ।
ମୁଁ ଯାଇ ଦେଖେ ସୌମ୍ୟା ସେଠି ଅଛି ନା ନାହିଁ।
କନ୍ୟା ଆସିବା ପୂର୍ବରୁ ବରକୁ ତା ରୁମକୁ ନେଇକି ଯାଆନ୍ତୁ। ମୁଁ ପୁନରାୟ କହିଲେ ତାଙ୍କୁ ଏଠିକି ନେଇକି ଆସିବେ।
ଯା